ଆଜି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଶେଷ ଦିନ। ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁରରୁ ଭୁବନେଶ୍ୱର ଫେରିବେ ଦ୍ରୌପଦୀ ମୁର୍ମୁ। ସକାଳୁ ଧବଳେଶ୍ୱର ମନ୍ଦିରରେ କଲେ ପୂଜାର୍ଚ୍ଚନା। ଗତକାଲି ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ କରିଥିଲେ ଦର୍ଶନ। ରେଭେନ୍ସାରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ। ଇସ୍ତଫା ଦେଲେ ସମସ୍ତ ହଷ୍ଟେଲ ୱାର୍ଡେନ୍। ଇଷ୍ଟ ହଷ୍ଟେଲ ଛାତ୍ର ଅଶାନ୍ତିକୁ କେନ୍ଦ୍ର କରି ବିବାଦ। ଅଧ୍ୟାପକଙ୍କ ଉଦ୍ଦେଶ୍ୟରେ ବିଧାୟକ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗ। ଆଜିଠାରୁ ଭୁବନେଶ୍ୱରରେ ବ୍ରିକ୍ସ ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ଅନ୍ୟ ଦେଶର ମନ୍ତ୍ରୀ, ଅଧିକାରୀ ହେବେ ସାମିଲ। ଦକ୍ଷତା ବିକାଶ, ଗବେଷଣା, ଷ୍ଟାର୍ଟଅପ୍ ଉପରେ ଧ୍ୟାନ। କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ପୁରିଲା 7 ବର୍ଷ। ରାଲି ଏବଂ ପ୍ରତିବାଦ ଉପରେ ନିଷେଧାଦେଶ। ସମଗ୍ର କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ। ସିଦ୍ଧି ବିନାୟକରୁ ବି ଚୋରି। ବର୍ଷକୁ 18 କୋଟି ଦାନ ଚୋରି ଅଭିଯୋଗ। ମାମଲାରେ 48 ଜଣ ନିଲମ୍ବିତ, 10 ଜଣଙ୍କୁ କରାଗଲାଣି ଗିରଫ। ରିପୋର୍ଟ ମାଗିଲେ ମହାରାଷ୍ଟ୍ର ସରକାର। ଲୋହିତ ସାଗରରେ ଭାରତୀୟ ଜାହାଜକୁ ଆକ୍ରମଣ। 13 ଭାରତୀୟଙ୍କ ସମେତ 14 କ୍ରିଉ ସଦସ୍ୟ ଉଦ୍ଧାର। ସେପଟେ ଇରାନରେ ଆଇଆରଜିସିକୁ ଅଖଣ୍ଡ କ୍ଷମତା। ରାଷ୍ଟ୍ରପତିଙ୍କ କ୍ଷମତା ସଂକୁଚିତ କରାଗଲା। ଆଜିଠାରୁ ପ୍ରବଳ ବର୍ଷା। ଆସନ୍ତା 2 ଦିନ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜକୁ ଅରେଞ୍ଜ, ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। 8ରୁ ଦକ୍ଷିଣ ଏବଂ ଉପକୂଳରେ ବର୍ଷିବ। ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ।